କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଅନ୍ତର୍ଗତ ଦେଉଲି ସୁଲିଆ ସାତ ମୌଜା ଯେନ୍ ଆମର ଜଙ୍ଗଲ ଅଛେ, ସେ ଜାଗାନେ ଯେନ୍ଟାକି ଚାଷୀମାନେ ଯେନ୍ ଧାନ ଚାଷ କରିଛନ୍, ବରା ଖାଇ ଦଉଛେ, ଯେନ୍ଟାକି ହାତୀ ଖାଇ ଦଉଛେ ବୋଲିକରି ଚାଷୀ ଅଭିଯୋଗ କରିଛନ୍। ଯେନ୍ଟାକି ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ, ଚାଷୀମାନେ ଯେନ୍ ବାଡ଼ା ଦେଇଛନ୍ ବିଭିନ୍ନ ଡରାବାର୍ ଲାଗି, ଯେନ୍ଟାକି ପ୍ୟାଣ୍ଟ କପଡ଼ା ଲତା ବସ୍ତା ମାନେ ଓହ୍ଲେଇଛନ୍, ଯେନ୍ଟାକି ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ। ସୁବିଧା କାଣା ହେଇଛି ଆଜ୍ଞା?
ଆଜ୍ଞା, ହାତୀ ଆଉଛି।
ହଁ।
ହାତୀ ମାଙ୍କଡ଼ିଆ ସବୁ ଇଟା ସବୁ ଇ ଜମିକେ ପୁରା ଗିରୁ କରିଦଉଛେ।
ହଁ, ଆଚ୍ଛା, ଇ ଧାନ କେ କେନ୍ତା କରି ସୁରକ୍ଷା ଦଉଛ?
ଇଟା ବାଡ଼ା ଦେଇଛୁ ବୋଲି ଟିକେ ରକ୍ଷା କରୁଛି।
କାଁଟା ବାଡ଼ା ଦେଇଛନ୍ ଆଜ୍ଞା?
ଏଇଟା ଜାଲ ଗୋଟେ।
ଜାଲ ଦେଇଛନ୍?
ହଁ, ଜାଲ ତାର।
ଯେନ୍ଟାକି ଆମେ ସିଧାସଳଖ ଦୃଶ୍ୟ ଦେଖାଉଥିନୁ, ଚାଷୀମାନେ ଯେନ୍ଟାକି ଆମର ପାଖେ ଠିଆ ଉଠିଛନ୍, ଯେନ୍ଟାକି ଆମେ ପଚାରି ବୁଝୁଥିନୁ ଯେ ସେମାନେ ବନ ବିଭାଗକେ ଗଲେ ଲେଖିକରି ଦେଇଛନ୍, ଯେନ୍ଟାକି ସରକାର ଇତାର ଉଚିତ ତଦନ୍ତ କରିକରି ଇ ଚାଷୀମାନଙ୍କର କ୍ଷତିପୂରଣ ଦେବାର୍ ଲାଗି ଚାଷୀମାନେ ଆଶା ବାନ୍ଧିଛନ୍। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁରରୁ ଭୂପିନ୍ଦର ସାହୁ, କୋଣାର୍କ ଲାଇଭ୍।